କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ଘଟଣା ପ୍ରତିବାଦରେ ଆଜି ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଛି। ସେପଟେ ଏଠାରେ ଚିକିତ୍ସାଧୀନ ଆଉ 3 ଶିଶୁଙ୍କର ଆଜି ମୃତ୍ୟୁ ହୋଇଛି। ଫଳରେ 2 ସପ୍ତାହରେ ମୃତ୍ୟୁ ସଂଖ୍ୟା 62ରେ ପହଞ୍ଚିଛି।
ଧାରଣା, ପ୍ରତିବାଦ ସଭା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ଘଟଣା ଓ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ ବିଜେପିର ରାଜ୍ୟବ୍ୟାପୀ ବିକ୍ଷୋଭ। ସମସ୍ତ 314ଟି ବ୍ଲକ କାର୍ଯ୍ୟାଳୟ, ସିଡିଏମ୍ଓ ଓ ଏଡିଏମ୍ଓଙ୍କ ଅଫିସ ଆଗରେ ଦଳ ପକ୍ଷରୁ ଆଜି ଧାରଣା ଓ ପ୍ରତିବାଦ ସଭା କରାଯାଇଛି। ଏ ଦୃଶ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଭୁବନେଶ୍ୱର ବାସଭବନର। ବିଜେପି କର୍ମୀ ଏଠାରେ ଘେରାଉ କରିଥିଲେ, ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦ୍ରାପଡ଼ାରେ ବି ଜୋରଦାର ବିକ୍ଷୋଭ। ବିଜେପି କର୍ମୀ ଏଠାରେ ଅତନୁଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ପାଟଣାଗଡ଼ରେ ଦଳର ରାଜ୍ୟ ସଭାପତି କନକ ବର୍ଦ୍ଧନଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବି ଦେଇଛି।
ରାଜ୍ୟର ସମସ୍ତ ହସ୍ପିଟାଲରେ ଡକ୍ଟର ଅଭାବ କାରଣରୁ, ଠିକ୍ ପ୍ରକାର ଔଷଧ ସପ୍ଲାଏ ନ କରିଥିବା କାରଣରୁ ପୁରାପୁରି ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହୋଇଛି।
କଟକରେ କେବଳ ନୁହେଁ, କଟକରେ 65 ପାଖାପାଖି ଶିଶୁ ମଲେଣି। ସରକାର ବେଧଡ଼କ। ବୁର୍ଲାରେ ହେଉଛି, ସମ୍ବଲପୁରରେ ହେଉଛି, ସାରା ରାଜ୍ୟରେ ହେଉଛି। ସୁତରାଂ ଡାକ୍ତରଖାନାର ସ୍ୱାସ୍ଥ୍ୟ ସେବା ସାରା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟକୁ ନେଇ ରାଜନୀତି କରାଯିବା ଉଚିତ ନୁହେଁ।
ମୁଁ ମୂଳରୁ କହିଛି, ବିଜେପି ଦଳ ଆଉ ସେ ଯେଉଁ ବାବୁ ମୋ ସହିତ ଲଢ଼ୁଥିଲେ, ସିଏ ତାଙ୍କର ରାଜନୀତି କରିବା ପାଇଁ ପରିଚୟ ସଙ୍କଟ ହେଇଯାଇଛି, ତେଣୁ ସେ ରାଜନୀତି କରିବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି ସବୁ। ସ୍ୱାସ୍ଥ୍ୟ ବିଭାଗକୁ ନେଇକରି କୌଣସି ବ୍ୟକ୍ତି ରାଜନୀତି କରିବା ଅନୁଚିତ। ଯାହା ପରାମର୍ଶ ଯିଏ ଯେଉଁଠି ଦେଇଛନ୍ତି, ସେ ପରାମର୍ଶକୁ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବୁ ସେଥିପାଇଁ ଉଦ୍ୟମ ଚଲେଇଛୁ। ଶିଶୁ ଭବନ ହଉ, MKCG medical college ହଉ କିମ୍ବା ଅନ୍ୟ।
କଟକ ଶିଶୁ ଭବନ ସ୍ଥିତିରେ କିନ୍ତୁ ବିଶେଷ ସୁଧାର ଆସିନାହିଁ। ଆଜି ଏଠାରେ ଆଉ 3 ଶିଶୁ ପ୍ରାଣ ହରାଇବା ପରେ ମୃତ୍ୟୁ ସଂଖ୍ୟା 62ରେ ପହଞ୍ଚିଛି। ସେପଟେ ଆଜି କେନ୍ଦ୍ରରୁ ଏକ 6 ଜଣିଆ ଶିଶୁ ରୋଗ ବିଶେଷଜ୍ଞ ଟିମ୍ କଟକରେ ପହଞ୍ଚିବାର ଥିଲା, କିନ୍ତୁ ଟିମ୍ ଆସିବ ନା ନାହିଁ ସ୍ପଷ୍ଟ ହୋଇନାହିଁ। ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟିମ୍ ଶିଶୁ ଭବନ ଆସି ସ୍ଥିତି ଅନୁଧ୍ୟାନ କରିଥିଲା। ଶିଶୁ ମୃତ୍ୟୁ ପାଇଁ ଭିତ୍ତିଭୂମି ଓ ଷ୍ଟାଫ୍ ଅଭାବ ଦର୍ଶାଇ ରିପୋର୍ଟ ଦେଇଥିଲା ଏହି team. Bureau report, OTV.